ବିଶ୍ୱ ମହାମାରୀ ସାଜିଥିବା କରୋନା ସଂକ୍ରମଣ ଆମ ଦେଶ ଏବଂ ରାଜ୍ୟ ମଧ୍ୟରେ ଦ୍ରୁତ ଗତିରେ କାୟା ବିସ୍ତାର କରିବାରେ ଲାଗିଛି, ଯେଉଁଥିପାଇଁ ଏବେ ଦୈନିକ ନୂତନ ସଂକ୍ରମିତଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଡାକ୍ତର, ନର୍ସ ଏବଂ ଅନ୍ୟ ସହଯୋଗୀ କର୍ମଚାରୀମାନେ ନିଜ ଜୀବନକୁ ବିପଦପୂର୍ଣ୍ଣ କରି ଆକ୍ରାନ୍ତଙ୍କୁ ସେବା ଯୋଗାଇ ସୁସ୍ଥ କରୁଥିବାରୁ ସାଧାରଣରେ ଅନେକଟା ଅସ୍ୱସ୍ତି ଦେଖାଦେଇଛି। ତେବେ କ୍ରମେ କରୋନା ଭାଇରସ ଗୋଷ୍ଠୀ ସଂକ୍ରମଣର ରୂପ ନେବାର ଆଶଙ୍କା ସୃଷ୍ଟି କରୁଥିବାରୁ ପ୍ରତିହତ ପାଇଁ ଲକଡାଉନ ବଦଳରେ ଏବେ ସପ୍ତାହରେ 2 ଦିନ ସଟ୍ଡାଉନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରକୁ କରଞ୍ଜିଆ ଏନ୍ଏସି ତରଫରୁ ଆଜି 24 ଘଣ୍ଟିଆ ସଟ୍ଡାଉନ ଘୋଷଣା କରାଯାଇଛି। ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆଜି ସାପ୍ତାହିକ ହାଟ ଥିବାରୁ ଗ୍ରାମାଞ୍ଚଳ ଆଖପାଖ ଅଞ୍ଚଳରୁ ହାଟକୁ ବହୁ ସଂଖ୍ୟାରେ ଲୋକେ ଆସିଥାନ୍ତି ଏବଂ କୋଭିଡ-19ର ନିୟମକୁ ମାନୁନଥିବା ସହ ସାମାଜିକ ଦୂରତା ରଖୁନଥିବା ଦେଖିବାକୁ ମିଳିଥିଲା। ତାକୁ ଆଖି ଆଗରେ ରଖି କରଞ୍ଜିଆ ଏନ୍ଏସି ତରଫରୁ 24 ଘଣ୍ଟିଆ ସଟ୍ଡାଉନ ଘୋଷଣା କରାଯାଇଛି। ତେବେ ପେଟ୍ରୋଲ ପମ୍ପ, ଦୁଗ୍ଧ ଦୋକାନ, ଔଷଧ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହାର ପ୍ରଭାବରେ ରାସ୍ତାଘାଟ ଶୂନଶାନ ଦେଖିବାକୁ ମିଳିଥିଲା। ସମସ୍ତେ ଘରେ ରହି ପ୍ରଶାସନର ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇ କେହି ଘରୁ ବାହାରୁ ନଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।